ଜାତୀୟ ରାଜପଥରେ ଛିନତାଇ ବେଳେ ଦୁଇ ଦୁର୍ବୃତ୍ତଙ୍କୁ ଧରି ଉତ୍ତମ ମଧ୍ୟମ ଛେଚା ଦେଇ ପୋଲିସର ଜିମା ଦେଲେ ସ୍ଥାନୀୟ ଲୋକେ। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ମାର୍କୋଣା କୁପୁରା ବଜାରର ବିଦ୍ୟାଧର ସାହୁ ବାଇକ୍ ଯୋଗେ ସ୍ତ୍ରୀଙ୍କୁ ଧରି ଭଦ୍ରକ ଚରମ୍ପାରୁ ଘରକୁ ଫେରୁଥିବା ବେଳେ ଦୁଇ ଦୁର୍ବୃତ୍ତ ତାଙ୍କୁ ପିଛା କରି 16 ନମ୍ବର ଜାତୀୟ ରାଜପଥର ମଇତାପୁର ଛକ ନିକଟରେ ତାଙ୍କ ସ୍ତ୍ରୀଙ୍କ ବେକରୁ ସୁନା ଚେନ୍ ଛିନତାଇ କରି ନେଇ ବାଲେଶ୍ୱର ଅଭିମୁଖେ ପଳାଇ ଯାଉଥିଲେ। ମାତ୍ର ଦୁର୍ବୃତ୍ତଙ୍କ ଗାଡ଼ିଟି ରାଇସ୍ ମିଲ୍ ନିକଟରେ ପେଟ୍ରୋଲ ସରିଯିବାରୁ ସେହି ସ୍ଥାନରେ ଗାଡ଼ି ଛାଡ଼ି ପଳାଇ ଯାଉଥିବା ସମୟରେ ସ୍ଥାନୀୟ ଲୋକେ ଦୁଇ ଦୁର୍ବୃତ୍ତଙ୍କୁ କାବୁ କରି ଉତ୍ତମ ମଧ୍ୟମ ଛେଚା ଦେଇ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ବୃତ୍ତ ଦ୍ୱୟଙ୍କୁ ଉଦ୍ଧାର କରି ଥାନାରେ ଅଟକ ରଖି ତଦନ୍ତ କରୁଥିବାର ଜଣାଯାଇଛି।
ଛିଡ଼େଇ ନେଲେ। ଧରିନୁ, ବହୁତ ସ୍ପିଡରେ ଆସିଲେ ସେ, ମାନେ ମୁଁ ଏମିତି ଖସି ପଡ଼ିଥାନ୍ତି।
ଧରା ପଡ଼ିଛି ନା କାହିଁ ଗଲେ କୁଆଡ଼େ ସେ?
ସ୍ପିଡରେ ଆସିକି ଏଇଠି ଆସିକି।
ଆପଣଙ୍କ ଚେନ୍?
ଆଜ୍ଞା।
କୋଉଠୁ ଆସୁଥିଲେ କଣ?
ଆମେ ସେ ଚରମ୍ପା ଯାଇଥିଲୁ ବୁଷ୍ଟର ଟୀକା ନେବା ପାଇଁ, ଆଉ ବାଟରେ ଆସୁଥିଲୁ, ଦି ଚରମ୍ପା ପାରେଇ ଆସିଛୁ, ଏଇଟା କହିପାରିବିନି କୋଉ ଜାଗା। ମଇତାପୁର ପାଖରେ 2 କିଲୋମିଟର ପୂର୍ବରୁ ଚେନ୍ଟାକୁ ସେ ଛିଡ଼େଇ ନେଲେ।
ଆପଣ କୋଉଥିରେ ଆସୁଥିଲେ, ସେ କୋଉଥିରେ?
ବାଇକ୍ରେ ଆସୁଥିଲୁ, ସିଏ ବି ସେଇ ପ୍ଲସ୍ କି ଗାଡ଼ି, ପଲସର ଗାଡ଼ି।
ସେଇଠୁ ଛିଡ଼େଇଲା ପରେ ତମେ କେମିତି ଜାଣିଲ, କେମିତି କ'ଣ?
ମୁଁ ଅନେଇଛି ବା, ମୋ ବେକରୁ ଛିଡ଼େଇ ନେଲେ ହାରଟାକୁ।
ଆଉ ସେଇଠୁ?
ପଛରୁ ଆସିକି ଆମେ ବହୁତ ସ୍ପିଡରେ ଆସିକି ଧରିଲୁ।
ମାନେ ତାଙ୍କୁ ଆପଣଙ୍କ ସହିତ ଆଉ ଜଣେ ପୁରୁଷ କେତେ?
ମୋ ହଜବେଣ୍ଡ ଥିଲେ।
ସେମାନେ କେତେ ଜଣ ଥିଲେ?
ସେମାନେ 2 ଜଣ ଥିଲେ।
ଆଉ ଚେନ୍ ପାଇଛନ୍ତି ନା?
ନା, ପାଇନାହାନ୍ତି।
ଆଉ କଣ, କେବଳ ଚେନ୍?
କେବଳ ଚେନ୍।